ତାପରେ ଗାଡ଼ିରେ ଆଉ ଗୋଟେ ମଡ଼େଲ ମୋଡ଼ ଦେଇଛି ଆମର ହିଲ୍ ହୋଲ୍ଡ କଣ୍ଟ୍ରୋଲ ଆଉ ହିଲ୍ ଡିସେଣ୍ଟ କଣ୍ଟ୍ରୋଲ। ଭାଇ ଦେଖ, ଆମର ଗାଡ଼ିର ଭିଡ଼ିଓ ବନଉଛି, କେତେ ସାରା ଭାଇମାନେ ଆସି ଗାଡ଼ି ଦେଖୁଛନ୍ତି, ଦେଖୁଛ ତ? ଏଇଟା ହେଉଛି ଭାଇମାନେ ହାୟାବୁସାର craze. Hello friends, welcome to ଓଡିଆ ବାଇକର୍. This is your own Arpit Barjana. ଆଉ ଆଜି ମୋ ପଛରେ ଆପଣମାନେ ଦେଖିବାକୁ ପାଉଛନ୍ତି ଦୁଇଟା ହାୟାବୁସା, ମାନେ ଗୋଟେ ଆମର କୁମ୍ଫୁ ପାଣ୍ଡା, ଏଇଟା ହେଉଛି ଆଉ ଗୋଟେ ବ୍ଲାକ୍ ପାଣ୍ଡା। ମାନେ ଦୁଇଟାଙ୍କ ହାୟାବୁସା ଆଜି ଆମ ପାଖରେ ଅଛି, 2021 ମଡ଼େଲ ଆଉ ଗୋଟେ ହେଉଛି 2017 ମଡ଼େଲ। ତ ଆଜି କଥା ହେବା ଆମେ ଏଇ ଦୁଇଟା ମଡ଼େଲ ହାୟାବୁସା, ମାନେ ଜେନେରେସନ୍ 2 ଆଉ ଜେନେରେସନ୍ 3 ହାୟାବୁସା ଭିତରେ ଡିଫରେନ୍ସଟା କ'ଣ। ଆଉ ୟା ପୂର୍ବରୁ ମୁଁ ଗୋଟେ ହାୟାବୁସାର ଗୋଟେ ଡେଡିକେଟେଡ଼ଲି ଲଞ୍ଚ ଯେତେବେଳେ ହେଇଥିଲା ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ସେଇ ଭିଡ଼ିଓଟା ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଉପରେ ଆସୁଥିବା ଆଇ ବଟନରେ ଯାଇ କ୍ଲିକ୍ କଲେ ସେ ଭିଡ଼ିଓଟା ବି ଆପଣମାନେ ଦେଖିପାରିବେ। ଆଉ ଏବେ ଆସନ୍ତୁ କଥା ହେବା ଏଇ 2021 ମଡ଼େଲ ହାୟାବୁସା ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେବାକୁ ଚାହୁଁଛି ଆମ ପ୍ରତୀକ ଭାଇଙ୍କ ସହିତ। ତ ମିଟ୍ ମିଷ୍ଟର ପ୍ରତୀକ ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ ଆମକୁ ଆଜି ଚାନ୍ସ ଦେଇଛନ୍ତି ତାଙ୍କର ଏ ବ୍ୟୁଟିଫୁଲ୍ ଜିନିଷ ସହିତ ଆମର ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଭାଇ ସିରିୟସଲି କହୁଛି, ଏଇଟା ଗୋଟେ ଲେଜେଣ୍ଡ। ଆଉ ଯେଉଁମାନେ ଫଟୋରେ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ହାୟାବୁସାକୁ ଆଉ ରିଏଲରେ ଦେଖିବା ହାୟାବୁସାକୁ, ୟା ଭିତରେ ଭାଇ ବହୁତ ହି ତଫାତ ରହିବ। ବହୁତ ବହୁତ ଧନ୍ୟବାଦ ଆମ ପ୍ରତୀକ ଭାଇଙ୍କୁ, ଯାହା ହଉ ଆମକୁ ଆଜି ଗୋଟେ ଚାନ୍ସ ଦେଲେ 2021 model, that too B Akrapovic 4x1 full system ଏକ୍ଜଷ୍ଟର review କରିବା ପାଇଁ।
ଲୁକ୍ସ ବହୁତ ଭଲ ଲାଗିଲା। ଫଟୋରେ ଆଉ ରିଅଲରେ ପୁରା ଅଲଗା।
ଡିଫରେଣ୍ଟ।
ଫଟୋରେ ଠିକ୍ ଅଛି, ଫଟୋରେ ଭଲ ଲାଗୁଛି, ରିଅଲରେ ଆହୁରି ଏନହାନ୍ସ ହେଇଗଲା ଲୁକ୍ଟା ଦେଖିଲା ପରେ। ଆଉ କଲର୍ ଏଇଟା ତ ବହୁତ ଭଲ ଲାଗୁଛି ମୋତେ। ତିନିଟା କଲର୍ ସ୍କିମ୍ ଠିକ୍ ଅଛି, ଏଇଟା ସବୁଠୁ ଅଧିକା ଭଲ ଲାଗୁଛି। ଆଉ ବହୁତ ସ୍ଲିକ୍ କରିଦେଇଛି ଏଥର। ମୁଁ ତ ଚଲେଇନି ଭଲସେ, ପୁରୁଣାରେ ଚଲେଇନି, ବହୁତ ସ୍ଲିକ୍ କରିଦେଇଛି ଆଗ ଅପେକ୍ଷା।
ଆଗ ଅପେକ୍ଷା। ଆଗ ଅପେକ୍ଷା ସ୍ଲିକ୍ କରିଦେଇଛି। ତ ଏଇଟା ବୁକିଂ କଲା ପରେ କେତେ ଦିନ ପରେ ଆପଣଙ୍କୁ ମିଳିଲା?
ମୁଁ ଜୁନ୍ 3 ତାରିଖ ବୁକ୍ କଲି, ନଭେମ୍ବର 12 ଡେଲିଭରି।
ମାନେ କହିବାକୁ ଗଲେ 4 ମାସ ଲାଗିଗଲା। 4 ମାସ ବୁକିଂ ପରେ ଭାଇଙ୍କୁ ଗାଡ଼ିଟା ମିଳିଲା। ଏବେ ଆସନ୍ତୁ ଦେଖିବା ଆମେ ଗାଡ଼ିରେ କ'ଣ କ'ଣ ଅଛି ଆଉ ଚଲେଇକି ବି ଦେଖିବା କ'ଣ କେମିତି ଲାଗୁଛି। ଯେହେତୁ ଆଜି ମୋ ପାଖରେ ଗୋପ୍ରୋ ନାହିଁ ଆଉ ଗୋପ୍ରୋ ହେଲମେଟଟା ବି ନାହିଁ, ଯେଉଁଟା ପାର୍ସଲ ହେଇଯାଇଛି। ଆଗରୁ ଯଦି ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ ମୋର ହେଲମେଟଟା ମୁଁ ପାର୍ସଲ ବକ୍ସରେ ପକେଇ ଦେଇକି ଦିଲ୍ଲୀ ପଠାଇ ଦେଇଛି। ତ ଗୋପ୍ରୋ ସର୍ଟସ୍ ଆଜି କିଛି ପାଇବେନି। ଆଜି ଯାହା ଦେଖିବାକୁ ପାଇବେ ଆପଣମାନେ ଏଇ ଆଇଫୋନ୍ କ୍ୟାମେରା ଦେଖିବାକୁ ପାଇବେ। ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା, ଆଉ ଏଇଠି ରହିଲା ଏ ଗାଡ଼ି ନାଁ କ'ଣ ଦେଇଛ ପ୍ରତୀକ ଭାଇ? କିଛି ଦେଇନ?
ଏମିତି ନାଁ ଦେଇନି, ଥରେ ଥରେ ଇଚ୍ଛା ହେଲେ ସ୍ପେସସିପ୍ ଡାକିଦିଏ।
ସ୍ପେସିପ୍ ଡାକିଦିଅ, ବାସ୍ ନାଁ ବି ସୁଟ୍ କରୁଛି ତା ସହିତ। ତ ଏବେ ଆସନ୍ତୁ କଥା ହେବା ଏଇ ଜେନେରେସନ୍ 3 ହାୟାବୁସା ବିଷୟରେ। ଫାଷ୍ଟ ଆସିବା ଗାଡ଼ିର ଫ୍ରଣ୍ଟକୁ, ଯେଉଁଠିକି ଆପଣମାନେ ମିଳୁଛି ଦୁଇଟା ଇଣ୍ଡିକେଟର। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏଇଟା ତୁମକୁ DRL ଦେଉଛି, ବଟ୍ ଇଣ୍ଡିଆନ୍ ମାର୍କେଟରେ ତୁମକୁ ଏଇଟା ଇଣ୍ଡିକେଟର ମିଳୁଛି। ପ୍ଲସ୍ ଏଇଠି ଗୋଟେ LED ଅଛି, ଆଉ ଆଗରେ ବି ହେଡ଼ଲାଇଟ୍ LED ଦେଇଦେଇଛି, ଯେଉଁଠିକି ଆମର ପୁରୁଣା ହାୟାବୁସାରେ ଏଇଠି ଦେଖିବେ ଆପଣ, ଏଇଟା ଆମର ହାଲୋଜେନ୍ ବଲ୍ବ ଦେଇଛି, ଆଉ ଏଇଟା ଗୋଟେ ପ୍ରୋଜେକ୍ଟର। ସେମ୍ ଜିନିଷ ଏଇଠି ପ୍ରୋଜେକ୍ଟର ବି ଦେଇଛି। ପ୍ଲସ୍ ଏଇଠି ଚାରିଟା ଅଲଗା ଅଲଗା LED ଅଛି। ଏଇଠି ଦେଖିପାରୁଥିବେ ଚାରିଟା ଅଲଗା ଅଲଗା LED ଅଛି। ଆଉ ପୁରୁଣା ହାୟାବୁସା ଭଳିଆ ନୂଆ ହାୟାବୁସାରେ ବି ଏଇଠି ଦୁଇଟା ଏୟାର ଭେଣ୍ଟ ଦେଇଛି। ସେମ୍ ଅଛି ଜିନିଷ, ବଟ୍ ଭାଇ ଡିଜାଇନ୍ ଅଲଗା ଲେବୁଲର ଅଛି।
ତାପରେ ଆସିବା ତଳକୁ ଟିକେ। ଏଇଠି ଆପଣଙ୍କୁ ସେମ୍ ଆଗ ସକପଚର ଯାହା ଦେଉଥିଲା ଆମର କୁମ୍ଫୁ ପାଣ୍ଡା ବେଳେ, ସେମ୍ ଏଥିରେ ବି ଦେଉଛି ଅପସାଇଡ଼୍ ଡାଉନ୍। ବଟ୍ ଏଥିରେ ଡିସ୍କ ବ୍ରେକ୍ଟା ଅପଗ୍ରେଡ଼ ହେଇଛି। ସେଥିରେ ଆମର ନର୍ମାଲ ABS ବ୍ରେମ୍ବୋ ଦେଉଥିଲା, ଆଉ ଏଥିରେ ଦେଇଛି ଷ୍ଟେଲିମା ବ୍ରେମ୍ବୋ, ଯେଉଁଟାକି ଆଉ ଟିକେ ଭଲ ବ୍ରେମ୍ବୋ କ୍ୟାଲିପର। ଏଇଟା ଫୋର୍ ପିଷ୍ଟନ୍ ବ୍ରେମ୍ବୋ କ୍ୟାଲିପର୍ସ ଅଛି। ତାପରେ ଆସିବା ଏବେ ମିରରକୁ, ଯେଉଁଟାକି ଡିଜାଇନ୍ ଟିକେ ଦେଖିପାରୁଥିବେ, ପୁରା ହଟକେ ଡିଜାଇନ୍ ହେଇନି? ଆଉ ଏଇଟା ରହିଲା ନର୍ମାଲ 2017 ହାୟାବୁସାର ମିରର ଡିଜାଇନଟା। ୱିଣ୍ଡସିଲ୍ଡଟା ତ ମୁଁ ଚେଞ୍ଜ କରିଛି, ଭାଇ ଏପର୍ଯ୍ୟନ୍ତ ୱିଣ୍ଡସିଲ୍ଡ ଚେଞ୍ଜ କରିନାହାନ୍ତି। ଆଗରୁ ତ ଆପଣଙ୍କୁ ଏତିକି ଡିଫରେନ୍ସ ଜଣାପଡ଼ିବ ଏ ଦୁଇଟା ହାୟାବୁସା ଭିତରେ। ଏବେ ଆସିବା ସାଇଡ୍ ସେକ୍ସନକୁ। ସାଇଡ୍ରୁ ଆପଣମାନେ ଏଇଠି ଦେଖୁଥିବେ, ୟାର ଡିଜାଇନଟା ପୁରା ନୂଆ ଅଛି ଆଉ ପୁରା ଅଲଗା ଅଛି ଟିକେ। ଏଇଠି ଭେଣ୍ଟସ୍ ଦେଇଛି ଦେଖୁଛନ୍ତି, ଆଉ ଏଇଠି ଗୋଟେ ଆମର ହାୟାବୁସା ଲୋଗୋ ଦେଇଛି। ଆଉ ଏଇ ପ୍ୟାନେଲଟା ୟାର ପୁରା ଗୋଟିଏ ଅଛି। ଏଇ ସାଇଡ଼ରୁ ଦେଖିପାରୁଥିବେ ଆପଣ, ଏ ପ୍ୟାନେଲଟା ପୁରା ଗୋଟିଏ ଅଛି। ବଟ୍ ଆମର 2017 ମଡ଼େଲ ଆମ କୁମ୍ଫୁ ପାଣ୍ଡାର ପ୍ୟାନେଲ ସବୁ ଅଲଗା ଅଲଗା। ଏଇଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ। ବଟ୍ ଏଇ ମଡ଼େଲ ହାୟାବୁସାରେ ଏଇ ଟୋଟାଲ ପ୍ୟାନେଲ ଗୋଟେ ଅଛି। ତାପରେ ଏଇଟା ଅଲଗା ପାର୍ଟ, ଏଟା ଅଲଗା ପାର୍ଟ, ଏଟା ଅଲଗା ପାର୍ଟ। ତାପରେ ଆସିବା ଟାଙ୍କି ଉପରକୁ। ଆମ କୁମ୍ଫୁ ପାଣ୍ଡାର ଟାଙ୍କିଟା ପୁରା ଟିଣର ଟାଙ୍କି, ଷ୍ଟିଲ୍ର ଟାଙ୍କି। ଆଉ ଏଇ ଗାଡ଼ିର ଟାଙ୍କିଟା ଆମର ଏଇଟା ଫାଇବର ଅଛି ଆଉ ଏଇଟା ଆମର ଟିଣ ଅଛି। କିଛି ସମୟ ପରେ ଆମେ କଥା ହେବା ଏଇ ଡ୍ୟାସବୋର୍ଡ଼ରେ ଆପଣଙ୍କୁ କ'ଣ କ'ଣ ମିଳୁଛି, ସୁଇଚ୍ କନସୋଲରେ କ'ଣ କ'ଣ ମିଳୁଛି। ତାପରେ ଆସିବା ଟିକେ ପଛକୁ, ସିଟ୍ ଦେଖିଦେବା। ଏଇ ସୁଜୁକି ହାୟାବୁସାର ସିଟ୍ ଯେତିକି ସଫ୍ଟ ଅଛି, ଆମ କୁମ୍ଫୁ ପାଣ୍ଡାର ସିଟ୍ ବି ସେତିକି ସଫ୍ଟ ଅଛି, କିଛି ଏତେ ଡିଫରେନ୍ସ ନାହିଁ। ତାପରେ ଏଇଠି ପଛରେ ଆପଣଙ୍କୁ ମିଳିଯାଉଛି ଗୋଟେ କାଉଲ, ଯୋଉଟାକି ଏକ୍ସଟ୍ରା ଆପଣଙ୍କୁ ପେ କରିବାକୁ ପଡ଼ିବ ଯଦି ଏଇ କାଉଲ କିଣୁଛନ୍ତି। ଏଇଟା 28,000 ପଡ଼ୁଛି ଏକ୍ସଟ୍ରା ଯଦି ତମେ କିଣୁଛ ଭାଇ କାଉଲ। ବଟ୍ ତମ ଭାଇର କାଉଲ ଏଇଟା ଫ୍ରି ମିଳିଥିଲା, ତା ସହିତ ଗୋଟେ ସିଟ୍ ବି ମିଳିଛି। ତାପରେ ଏବେ ଆସିବା ଗାଡ଼ିର ଟେଲ୍ ସେକ୍ସନକୁ। ଏଇଟା ରହିଲା ଆମ କୁମ୍ଫୁ ପାଣ୍ଡାର ଟେଲ୍ ଲାଇଟ୍, ସିମ୍ପଲ୍ ସୋବର, ଦୁଇଟା ଇଣ୍ଡିକେଟର ଆଉ ଗୋଟେ ବ୍ୟାକ୍ ଲାଇଟ୍ ଦୁଇଟା। ଏଇଗୁଡ଼ା ହେଉଛି LED ଆଉ ଏଗୁଡ଼ା ହେଉଛି ହାଲୋଜେନ୍ ବଲ୍। 2021 ମଡ଼େଲ ହାୟାବୁସାର ବ୍ୟାକ୍ ଲାଇଟ୍ଟା ଦେଖ ଭାଇ, ସେକ୍ସି ହେଇଛି। ଆଉ ଏଇଠି ଗୋଟେ ସ୍ପଏଲର ଟାଇପ୍ର ଦେଇଛି, ବଢ଼ିଆ ଦେଖାଯାଉଛି, ଯେଉଁଟାକି ବହୁତ ବଢ଼ିଆ ଲୁକ୍ସ ଦେଉଛି। ଏ ଫଟୋରେ ଦେଖିକି ଗାଡ଼ିକୁ ଜଜ୍ କରୁଛ ଭାଇ, ତମେ ଜଜ୍ କରିପାରିବନି, ବହୁତ ସାରା ଡିଫରେନ୍ସ ଅଛି। ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ମୁଁ କହୁନି ସେଟା ଆମର ଖରାପ ଦେଖାଯାଉଛି, ବଟ୍ ତାର ଯଦି ବଂଶକୁ କିଏ ଆଗକୁ ନେଇପାରିବ, ସେଇ ହିସାବରେ ଜେନେରେସନ୍ 3 ବନା ହେଇଛି। ଆକ୍ଚୁଆଲିରେ ଭାଇ ଲୁକ୍ସ ମାନେ ରିଏଲରେ ଦେଖିଲେ ଯାହା ଲାଗୁଛି, ତମେ କଦାପି ସେଇଟା ଫଟୋରେ ଇମାଜିନ୍ କରିପାରିବନି। ଏବେ ଆସନ୍ତୁ କଥା ହେବା ଏ ଗାଡ଼ିର ଡ୍ୟାସବୋର୍ଡ଼ ଆଉ ସୁଇଚ୍ କନସୋଲ୍ ବିଷୟରେ। ଏଇଟା ଆପଣ ଦେଖୁଛନ୍ତି ସୁଜୁକି ହାୟାବୁସା 2021 ମଡ଼େଲର ଡ୍ୟାସବୋର୍ଡ଼ ଆଉ ସୁଇଚ୍ କନସୋଲ୍। ଫାର୍ଷ୍ଟ ସୁଇଚ୍ କନସୋଲ୍ ଦେଖିଦେବା କ'ଣ କ'ଣ ଅଛି। ଏଠି ମେନୁ ସିଲେକ୍ଟ ବଟନ୍ କିଛି ଅଛି, ମୋଡ୍ ବଟନ୍ ଅଛି, ତାପରେ ପାସ୍ ଲାଇଟ୍, ତାପରେ ଲକ୍, ମାନେ ହେଡ଼ଲାଇଟ୍ ବି ଏଇଠି ଅଛି, ଡିପର ବି ଏଇଠି ଅଛି, ଯେଉଁଟାକି ସବୁବେଳେ ଜଳିବ ତମର। ଏଇଟା ରହିଲା ଇଣ୍ଡିକେଟର, ତାପରେ ଏଇଟା ରହିଲା ହର୍ନ। ତାପରେ ଏକଡ଼େ ଆସିଯିବା, ଯେଉଁଟାକି kill switch, start stop switch। ତାପରେ ଏଇଟା ହେଉଛି ଆମର କ୍ରୁଜ୍ କଣ୍ଟ୍ରୋଲ, ଦେଖୁଛନ୍ତି। ଆଉ ଏଇଟା ରହିଲା ଆମର ଫୋର୍ we indicator light ସୁଇଚ୍ଟା। ତ ଇଏ ଥିଲା ଭାଇ ସୁଇଚ୍ କନସୋଲ ଜିନିଷ। ଏଇସବୁ ଆପଣମାନଙ୍କୁ ସୁଇଚ୍ ମିଳିବ। ଆଉ ଏଇଟା ମୋଡ୍ କଣ୍ଟ୍ରୋଲ ସୁଇଚ୍ ରହିଲା, ଯେଉଁଟାକି ଆମ ହାୟାବୁସାରେ 2017 ମଡ଼େଲରେ ଦେଇଛି ଏଇଠି ମୋଡ୍ କଣ୍ଟ୍ରୋଲ। ବଟ୍ ଏଥିରେ ବହୁତ ସାରା ଜିନିଷ ଇଲେକ୍ଟ୍ରୋନିକାଲି ତୁମର ଆଡ଼ଭାନ୍ସ ଅଛି। ଏବେ ଆସନ୍ତୁ ଅନ୍ କରିବା ଏଇ ଗାଡ଼ିର ଡ୍ୟାସବୋର୍ଡ଼କୁ। ଡିଜିଟାଲ ମିଟର ଗୋଟେ ଦେଇଛି, LCD metre ଏଇଟା ଦେଇଛି। ୱାଓ, କେତେ ସୁନ୍ଦର ହେଇଛି ଦେଖୁଛ ତ। ୟା ଭିତରେ ଭାଇ ବହୁତ ସାରା ଜିନିଷ ଅଛି, ଇଲେକ୍ଟ୍ରୋନିକ୍ସ ତ ଏ ମଡ଼େଲରେ ପୁରା ଭର୍ତ୍ତି ଅଛି। ବଟ୍ ଏବେ ଫାଷ୍ଟ ଦେଖିଦିଅନ୍ତୁ, ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି, ତାପରେ ହ୍ୱିଲି କଣ୍ଟ୍ରୋଲ ଦେଇଛି, ତାପରେ SDMS, Suzuki driving mode selector ଏଇଠି ଦେଇଛି ଗୋଟେ ତାର ଏ ମୋଡ୍, ଯେଉଁଟାକି ABC ଆମର କୁମ୍ଫୁ ପାଣ୍ଡାରେ ଅଛି। ଏଥିରେ ତିନିଟା ମୋଡ୍ ଅଛି, ଆଉ ଗୋଟେ ସିଲେକ୍ଟ ତମେ କରିପାରିବ ତମ ହିସାବରେ ଗୋଟେ।
ହଁ, ସେଇଟା ଗୋଟେ।
ସେଇଟା ଗୋଟେ ଏକ୍ସଟ୍ରା ଦେଇଛି। ତାପରେ ଏଇଟା ରହିଲା ଗିଅର ପୋଜିସନ୍ ଇଣ୍ଡିକେଟର। ତାପରେ ଗାଡ଼ିର ଟେମ୍ପରେଚର ମିଟର ଏଇଠି ଦେଇଛି, ଟାଇମ୍ ଏଇଠି ମିଳୁଛି, ଟ୍ରିପ୍ 1, ଟ୍ରିପ୍ 2 ଏଇଠି ଦେଇଛି, ଦେଖିପାରୁଥିବେ। ତାପରେ କ୍ୱିକ୍ ସିଫ୍ଟର ଦେଇଛି, quick shifter up and down both ଦେଇଛି। ଆଉ ଏଇଟା ରହିଲା ଭାଇ ସ୍ପିଡୋମିଟରଟା। ଭାଇ ସେକ୍ସି ଦେଖାଉନି? ପୁରା ଗୋଟେ ଏରୋପ୍ଲେନ୍ର ସ୍ପିଡୋମିଟର ଭଳିଆ ଦେଖାହେଉଛି। ହାୟାବୁସାର ସବୁଠୁ ବଢ଼ିଆ ଲାଗେ ଏଇ ଯେଉଁ ସ୍ପିଡୋମିଟର। ତାପରେ ଏଇଟା ଫୁଏଲ୍ ମିଟର ରହିଲା, ତାପରେ ଏଇଟା ହିଟ୍ ଟେମ୍ପରେଚର ମିଟର ରହିଲା। ଏବେ ଆମର ଗାଡ଼ିର ମୋଡ୍ ଭିତରେ ଆମେ ଟିକେ ଡାଇଭ୍ କରୁଛୁ। ସେ ବହୁତ ସାରା ଡାଟା ଦେଇଛି।
ଏଇଟା ଯୋଉ ଏପଟୁ
10 ଡିଗ୍ରୀ ଆଙ୍ଗେଲ୍ଡ ଅଛି ନା ଲେଫ୍ଟ ସାଇଡ୍? ଏବେ ରାଇଟ୍ ସାଇଡ୍କୁ ଟିକେ ନଇଲ ଦେଖିବା। ଏବେ ଗାଡ଼ି ରାଇଟ୍ ସାଇଡ୍କୁ ନଇବ ଭାଇ। ଦେଖ, ଏବେ ଗାଡ଼ି ସିଧା ଅଛି। ମୁଁ ଗୋଟା ଦେଇଛି, ବାସ୍। 7 ଡିଗ୍ରୀ ଏକଡ଼କୁ ନଇଲା, ଦେଖିଲ ତ? ଏକଡ଼କୁ 10 ଡିଗ୍ରୀ ନଇଲା। ବ୍ରେକ୍ ମାରିଲେ ଏଇଟା ଆଗକୁ ବି ନଇବ ବୋଧେ, ଆଁ?
ଆଗକୁ ବୋଧେ, ସେଟା ମୁଁ ଜାଣିନି, ଦେଖିବାକୁ ପଡ଼ିବ।
ଆଉ hill hold control, hill descent control ବି ଅଛି ଆ ଭିତରେ।
ହିଲ୍ ଅଫ୍ ଅଛି ତାର ଏଠି।
ଏଇ ହିଲ୍ ହୋଲ୍ଡ କଣ୍ଟ୍ରୋଲଟା ଅଫ୍ ଅଛି। ଏଇଠି ଦେଖନ୍ତୁ, କ୍ୱିକ୍ ସିଫ୍ଟର ୱାନ୍ରେ ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ ଫାଇଭ୍ରେ ଅଛି। ଏଲ୍ଏଫ୍ଟା ଟିକେ ଆପଣମାନେ ଦେଖିଦେବେ ଗୁଗୁଲରେ ସର୍ଚ୍ଚ କରିକି। ହଁ, ରାଇଡ଼ିଂ
ଡିସପ୍ଲେ ସେ ଦିଟା ଯାକ। SDMS ଆଉ ସେ ଯୋଉ ଆକ୍ଟିଭ ଡେଟା। ଏଇଟା ରାଇଡିଂ ସେଟ୍।
ରାଇଡ଼ିଂ ସେଟ୍ଟା କ'ଣ ଏଇ ଜିନିଷଟା? ଓହୋ, ଏଇସବୁ ସେ ମାନେ ମୋଡ୍ ଗୁଡ଼ା ସବୁ ସେଟ୍ କରିବ। ଠିକ୍। ୟୁଜରରେ ଏଇଟା ଅଟୋମେଟିକ୍ରେ। ଏରେ ସବୁ ଗୋଟିଏ କ'ଣ ଅଫ୍ଟା ଅଛି ଦେଖିଲେ। ଏରେ ଗୋଟିଏ ଅଫ୍ ଅଛି, ଇବି।
ବି, ହଁ, ବି ମୋଡର ଅଛି ଗାଡ଼ି ଏବେ।
ବି ମୋଡର ଅଛି।
ଇବିଟା କୋଉଟା? ହଁ, ଏରେ ଇବିଟା ଅଫ୍ ଥାଏ।
ଏରେ ଇବିଟା ଅଫ୍ ଥାଏ। ଇବିଟା କ'ଣ?
ସେଇଟା ବି ଜାଣିନି।
କି ବ୍ରେକିଂ ଗୋଟେ ହେଇଥିବ, ବିରେ ବ୍ରେକିଂ।
ବ୍ରେକିଂ ଗୋଟେ କ'ଣ ହେଇଥିବ।
କ୍ୱିକ୍ ସିଫ୍ଟର ୱାନ୍ରେ ଅଛି, ବାସ୍।
ଏଇଟା RPM set.
RPM set କରି ଲିମିଟ୍ କରିବ।
ଲିମିଟ୍ କରିହେବ।
ମିନି ମାନେ ଗୋଟେ ସ୍ପିଡ୍ ପର୍ଯ୍ୟନ୍ତ ତମେ ଗାଡ଼ିକୁ ରଖିପାରିବ।
ତାଠୁ ଉପରକୁ ଯିବନି, ହଁ।
ତାଠୁ ଉପରକୁ ଗାଡ଼ି ଯିବନି, ବାସ୍। ଏଇଟା ଗୋଟେ ବଢ଼ିଆ ଫିଚର ହିଲ୍ ହୋଲ୍ଡ କଣ୍ଟ୍ରୋଲ, ବାସ୍, ଅନ୍ ଅଫ୍ ସିମ୍ପଲ୍।
ଏଇଟା ହିଲ୍ ହୋଲ୍ଡଟା।
ବ୍ରାଇଟନେସ୍, ସ୍କ୍ରିନ୍ର ବ୍ରାଇଟନେସ୍ ଏଇଟା ଆହୁରି ବଢ଼ିବ। ଆରେ ବାପରେ, ହଁ ରେ, ଏ ଭାଇ!
ଲୋ ଏତିକି।
ବାସ୍, ଠିକ୍। ବାସ୍, ଏଇଟା ୟୁଜର ସିଲେକ୍ଟ ୟୁନିଟ୍। ଏ ସେଇ ୟୁଜର ଏଇଟା କ'ଣ?
ଏଇଟା ଯୋଉ ମ୍ୟାନୁଆଲ ନିଜ ହିସାବରେ। ୟୁଜର 1 2।
ଗାଡ଼ିର ମାଇଲେଜ କେତେ ଦେଖୁଛି ଏଥିରେ ଦେଖାଉଛି?
ହଁ, ମାଇଲେଜ।
KMPL କ'ଣ ଦେଖାଉଛି?
ଆସେ। ଏଇଟା ଫୁଏଲ ଯୋଉ KMPL ଆଉ ମାଇଲ୍ସ ପର, ସେଇଟା ସେଇ ଦିଟା ବୋଧେ ଏଇଟା। ହଁ, ଏଇଟା ଲିଟର କ'ଣ ଗୋଟେ।
ଏଇଟା ହେଉଛି ଗ୍ୟାଲନ ହିସାବରେ, ଲିଟର 100 କିଲୋମିଟର କେତେ ଗଲା। ଏଇଟା KMPL। KMPL କେତେ ମାଇଲେଜ ଦେଖୁଛି ଏଠି ଦେଖେଇବ?
ହଁ, ଦେଖିବ।
ହଁ, ଠିକ୍ ଅଛି, ବାସ୍।
Date
date and time, date and time ତ ନର୍ମାଲ।
ଏଇଟା ସର୍ଭିସ ରେକର୍ଡ।
ବାସ୍, କେବେ ଲାଷ୍ଟ ସର୍ଭିସ ହେଇଥିଲା, ବାସ୍।
ଗାଡ଼ି ଚାଲିଛି ଆରାଉଣ୍ଡ 2800 2900 ଚାଲିଛି।
ବାସ୍। ଗାଡ଼ିର ନେକ୍ସଟ ସର୍ଭିସିଂ କେତେ ହବ ସେଇଥିରେ ଦେଖାଉଛି।
ଏଇଟା ପୁରା ଡିଫଲ୍ଟକୁ ଆସିଯିବ।
ତାପରେ ଏକ୍ଜିଟ୍।
ଏବେ ଇଏ ରହିଲା, ଆମେ ଏଇ ମୋଡଟା
ହଁ, 10 କିଲୋମିଟର ପର ଲିଟର ଏଇଠି ଦେଖାଉଛି ବା।
ଦେଖୁଛି, ସେଇଟା ଦେଖୁଛି। ମୁଁ ସବୁବେଳେ ଏଇ ମୋଡ ରଖେ, ତାହେଲେ ଡିସପ୍ଲେଟା ଏଥିରେ ରଖେ ସବୁବେଳେ, ମୋତେ ଇଜି ଲାଗେ ଏଇଟା। ତିନିଟା ଯାକ ଆସେ ନା ଇନଫର୍ମେସନ୍, ସେଥିପାଇଁ। ତ ଏବେ ତଳେ ଯୋଉ ଟ୍ରିପ୍ ଟୁ ଲେଖା ହେଇଛି, ସେଟା ଗୋଟେ ଟ୍ରିପ୍ରେ ଏତିକି ଏମିତି କ'ଣ ଆସେ 10। ଆଉ ଏଇଟା ଯେତେ ଟ୍ରିପ୍ ଯାଇଛି ସେଇଟା ବୋଧେ।
ହଁ, ଏଇଟା କେତେ କିଲୋମିଟର ଯାଇଛି ଗାଡ଼ି।
ତାପରେ ଏଇଟା ଟୋଟାଲ କିଲୋମିଟର।
3039 କିଲୋମିଟର ଗାଡ଼ି ଚାଲିଛି।
ଏଇଟା ଓଡୋଟା ପୁରା।
ହଁ।
ଏଇଟା ଟ୍ୟାଙ୍କ ଟୁ ଏମ୍ପଟି 183।
ବାସ୍, ମାନେ ଫୁଏଲ୍ ଟ୍ୟାଙ୍କ ରେଞ୍ଜ ବି ଦେଖାଉଛି, ଯେତିକି ତେଲ ଅଛି ସେଥିରେ କେତେ ବାଟ ଯିବ। ବାସ୍, କିଲୋମିଟର।
ଏଇଟା ମାଇଲେଜ, ଯୋଉ ମାଇଲେଜ ଦେଖାଏ ସଡନ୍, ଯୋଉ ଇନଷ୍ଟାଣ୍ଟ ମାଇଲେଜଟା।
ଇନଷ୍ଟାଣ୍ଟ ମାଇଲେଜଟା।
ହାଇୱେରେ ମୋତେ ମିଳିଯାଏ ଆରାଉଣ୍ଡ 16। ଆଉ ସିଟି ଭିତରେ 12-13।
12-13 ନା?
ବ୍ୟାଟେରୀ।
ବ୍ୟାଟେରୀ ଭୋଲ୍ଟ। ଭାଇ, ଯେତେ ଯାହା କୁହ, ସୁଜୁକି ହାୟାବୁସାର ଆନାଲଗ ଡିସପ୍ଲେଟା ଗଜବ ଦେଖାଯାଉଛି। କେହି ଦେଇପାରିବେନି ଭାଇ ୟା ଭଳିଆ ଡିସପ୍ଲେ। ମୋର ପୁରୁଣା ମଡେଲଟା ଭାଇ ସେକ୍ସି ଲାଗୁଛି। ୟାର ଏଇଠି ଏଲସିଡିଟା ଏକ୍ସଟ୍ରା ଦେଇଛି ଆଉ ବହୁତ ସାରା ଇନଫର୍ମେସନ୍ ଏଇଠି ଦେଇଛି।
ଆଉ ଡିଟେଲରେ ଏଇ ଯୋଉ କଲରଟା ବହୁତ ଭଲ ଲାଗେ।
ବାସ୍।
ଏଇ କଲର ସେପଟେ ବି ସେମ୍ ସେମିତି ଟେମ୍ପରେଚରରେ। ସେଇ ଗୋଲ୍ଡେନଟା ବହୁତ ଭଲ ଲାଗେ।
ବାସ୍, ଅଲଗା ପ୍ରକାର ହେଇଛି। ବାସ୍, ଏଇଟା ହେଉଛି ସିଫ୍ଟ ଲାଇଟ୍ ଆପଣ ଦେଖୁଛନ୍ତି, ତାପରେ ଇଣ୍ଡିକେଟର ଲାଇଟ୍, ABS light, ତାପରେ ଏଇଟା କ'ଣ ଆଲର୍ଟ ଲାଇଟ୍ଟା ଏଇଟା।
କୋଉଟା ଉପରେ ଏବେ?
ଏଇଟା।
ଏ ମଝିଟା?
ସେକରଟା।
ଲେଫ୍ଟଟା, ହଁ।
ଏଇଟା।
ହଁ, ଏକ୍ସକ୍ଲାମେସନ ମାର୍କଟା, ହଁ।
ହଁ, କି ମାର୍କ ସେଇଟା?
ଏକ୍ସକ୍ଲାମେସନ ମାର୍କଟା ଆଲର୍ଟ, କୋଉଟା ଆଲର୍ଟ ଜିନିଷ।
ହଁ। ତାପରେ ଏଇଟା ରହିଲା ଇଞ୍ଜିନ୍ ଲାଇଟ୍ଟା।
ସାଇଡଟା engine light ଟା।
ତାପରେ ଏଇଟା ରହିଲା engine oil, traction control, indicator light.
ଏଇ ଯୋଉ ଏଠି ଲାଇଟଟା, ଏଟା ଚଲିଲା ଟାଇମରେ ହାଇ RPM ଯୋଉ ହ୍ୱାଇଟ୍ ରେଡ୍ ହୁଏନି, ଏଇଟା ତାର।
ହଁ, ଏଇଟା ସେଇଥିରେ ଆମେ ସେଟ୍ ବି କରିପାରିବା ଏଇଥିରେ ଯୋଉ
ହଁ, ସେଟ୍ ବି କରିବେ ସେ ଲାଇଟଟା ଲିମିଟର।
ବାସ୍। ଦେଖନ୍ତୁ, LED ହେଡ଼ଲାଇଟ୍ କେମିତି ଦେଖାଯାଉଛି ସୁଜୁକି ହାୟାବୁସାର। ଆଉ ଇଣ୍ଡିକେଟରଟା ଭାଇ ଲଗେଇଲ ଫୋର୍ ୱେଟା। ଏଇଟା ଫୋର୍ we ଇଣ୍ଡିକେଟରଟା ଜଳୁଛି। ଆଉ ପଛ ବ୍ୟାକଲାଇଟ୍ଟା ଦେଖିବା ଏବେ। ଏଇଟା ରହିଲା ଆମର ବ୍ୟାକଲାଇଟ୍ ଆଉ ଇଣ୍ଡିକେଟର ବି ଜଳୁଛି। ସବୁଠୁ ସୁନ୍ଦର ଲାଗୁଛି ବ୍ୟାକଲାଇଟ୍ ତଳେ ଯେଉଁ ଏଇଟା ଅଛି ଗୋଟେ।
ଏଇଟା ଗୋଟେ ୱିଙ୍ଗଲେଟ୍ ଟାଇପ୍ର ଦେଇଛି। ତାପରେ ଆସିଯିବା ଏବେ ଗାଡ଼ିର ମେନ୍ ଜିନିଷକୁ। ଭାଇ, ନୂଆ ହାୟାବୁସା ସାଉଣ୍ଡ କେମିତି ହେଉଛି? ଭାଇ, ଟିକେ ଶୁଣେଇ ଦିଅ ଆମ ଭିଉଅର୍ସ ମାନଙ୍କୁ ନୂଆ ହାୟାବୁସାର ସାଉଣ୍ଡଟା। ଏଥିରେ ଲାଗିଛି ଭାଇ ଫୁଲ୍ ସିଷ୍ଟମ୍ ଆକ୍ରାପୋଭିକ୍ ଏକ୍ଜଷ୍ଟ, ଯେଉଁଟାକି 4x1। ଭାଇ, ସାଉଣ୍ଡଟା ଶୁଣୁଥାଅ। କେମିତି ଲାଗିଲା ସାଉଣ୍ଡ? କେମିତି ଲାଗିଲା? ବଢ଼ିଆ ହେଇଛି। ହଁ ଭାଇ, ଭଲ ହେଇଛି ତ? ଓପି ନା? ଠିକ୍। ଏ ତ ଥିଲା ଆମର 2021 ମଡ଼େଲ ହାୟାବୁସାର ସାଉଣ୍ଡ, ଯେଉଁଟାକି ଆକ୍ରାପୋଭିକ୍ ଏକ୍ଜଷ୍ଟ ଲାଗିଛି। ତାପରେ ଏବେ ଶୁଣିବା ଆମର କୁମ୍ଫୁ ପାଣ୍ଡାର ସାଉଣ୍ଡ। ତମକୁ ସେଇଟା ତ ବହୁତ ସ୍ମୁଥ୍ ଲାଗୁଥିବ ସେଇ ଗାଡ଼ିଟା।
ସ୍ମୁଥ୍ ଲାଗୁଛି ବହୁତ, ହଁ।
ବାସ୍ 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 ବାସ୍। ଭାଇମାନେ, ତମ ଦୁଇଟା ଗାଡ଼ିର ସାଉଣ୍ଡ ଶୁଣିଲ, କେଉଁ ଗାଡ଼ିର ସାଉଣ୍ଡଟା ବେଶୀ ଭଲ ଲାଗିଲା? ଏଇଟା ଭଲ ଲାଗିଲା ନା? 4x1 ଭାଇ, ଓପି ସାଉଣ୍ଡ ଅଛି ଆମର। ଦୁଇଟା ଏକ୍ଜଷ୍ଟ ଏଥିରେ ଅଛି କୁମ୍ଫୁ ପାଣ୍ଡାର, TBR ସଟି। ଏଇଟା ଗୋଟେ, ଏଇଟା ଗୋଟେ।
ୟା ସାଉଣ୍ଡ ଟିକେ କଣ୍ଟ୍ରୋଲ ୱେରେ ବାହାରେ, ଟିକେ ଧୀରେ, ନିମ୍ବଲ, ବହୁତ ଲାଉଡ ନୁହେଁ, ଇରିଟେଟ୍ କରିବନି ଚଲେଇଲା ଟାଇମରେ।
ହଁ ହଁ, ବାସ୍, କିନ୍ତୁ ସ୍ମୁଥ୍ ଅଛି, ବହୁତ ସ୍ମୁଥ୍ ଅଛି।
ଏ ମୋଡରେ ବି ସ୍ମୁଥ ବହୁତ ଲାଗିବ, ଲାଉଡ ବହୁତ ବହୁତ ନୁହେଁ।
4x1ରେ ଅଛି, ଫୁଲ୍ ସିଷ୍ଟମ୍ ଅଛି, ବଟ୍ ସ୍ମୁଥ୍ ସାଉଣ୍ଡ ଅଛି। ଏଇଥିରେ 4x2 ଅଛି, ବଟ୍ ଯାହା ତ ସାଉଣ୍ଡ ଆପଣମାନେ ଶୁଣିଲେ, ଗ୍ରଲିଂଟା ଅଧିକ କରୁଛି।
ୟାର ବେସ୍ଟା ଅଧିକ।
ଇଏ ଥିଲେ ଆମର ପ୍ରତୀକ ଭାଇ, ଆଉ ଇଏ ହେଉଛି ତାଙ୍କର କୁମ୍ଫୁ ନା, କୁମ୍ଫୁ ପାଣ୍ଡା ନୁହେଁ, ସ୍ପେସିପ୍। ଭାଇଙ୍କର ସ୍ପେସିପ୍ ଏଇଟା। ତ ଭାଇ, କେଉଁ ଗାଡ଼ିର ସାଉଣ୍ଡଟା ତମକୁ ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବ।
ଫାଟୁଛି ନା?
ଭାଇମାନେ, ଆପଣମାନେ ଯାହା ଦେଖିଲେ, ମୁଁ ଅଳ୍ପ ଟିକେ ସମୟ ଚଲେଇଲି ଆମର ନୂଆ ହାୟାବୁସା, ମାନେ ଭାଇଙ୍କ ହିସାବରେ ସ୍ପେସିପ୍। ଆକ୍ଚୁଆଲି ଭାଇ, ସ୍ପେସିପ୍ ଭଳିଆ ଫିଲ୍ ହେଉଛି ମୋତେ ତ। ଭାଇ, ମୋ ହାୟାବୁସାଠୁ ଏଇ ହାୟାବୁସାଟା ବେଶୀ ବଡ଼ ଲାଗୁଛି, ବଟ୍ ୟାର ରାଇଡ଼ିଂ ଆର୍ଗୋନୋମିକ୍ସଟା ମୋତେ ତା ଅପେକ୍ଷା ଟିକେ ବେଶୀ ଭଲ ଲାଗୁଛି, ଯେଉଁଥିରେ କି ତୁମକୁ ଅଧିକ ଲିନ୍ ହେଇକି ବସିବାକୁ ପଡ଼ୁନି। ଏଇ ହାୟାବୁସାରେ ରାଇଡ଼ିଂ ପୋସ୍ଚରଟା ଏମିତି ରହୁଛି ଯାହା ଦେଖୁଛନ୍ତି ଆପଣମାନେ, ବଟ୍ ଆମ କୁମ୍ଫୁ ପାଣ୍ଡାରେ ରାଇଡ଼ିଂ ପୋସ୍ଚର ଆଉ ଟିକେ ତଳକୁ, ଆଉ ଟିକେ ଆଗକୁ ଥାଏ। ଆହୁରି ଗୋଟେ ଜିନିଷ ମୁଁ ମାର୍କ କଲି, ୟାର ପାୱାର ଡେଲିଭରିଟା ଯେତିକି ସମୟ ମୁଁ ହାଲକା ଟିକେ ଏକ୍ସଲେଟର ଦେଲି, ମାନେ ସେ ପୁରା ମାନେ କ'ଣ କହିଲେ, ପୁରା ଭାବିଚିନ୍ତି ରେଭ୍ ହେଉଛି, ମାନେ ଭାବିଚିନ୍ତି ସେ ଆଗକୁ ବଢ଼ୁଛି ପାୱାରଟା। ଆଉ ବ୍ରେକିଂ ଭାଇ ଡିଫରେନ୍ସ ଅଛି। ବ୍ରେକିଂ ମାନେ ମୁଁ ଏତେ ବି ହାର୍ଡ଼ ବ୍ରେକିଂ କରିନି, ବଟ୍ ହାଲକା ଫୁଲକା ବ୍ରେକିଂ କରିଛି, ମାନେ ଟିକେ ଏମିତି ଜର୍କ ଦେଲା ଭଳିଆ ଟ୍ରାଏ କଲି, ବଟ୍ ସେ ଜର୍କ ହେବାକୁ ମାନେ କ'ଣ କହିଲ ନା ନେଲାନି। ୱାନ୍ସ ତମେ ବ୍ରେକ୍ ମାରିଲା ମାନେ ସେ ସେଇଠି ଠକିନା ରହୁଛି, ମାନେ ସେ ସେକେଣ୍ଡ ଘଷିକି ଆଗକୁ ଯିବା ସିଷ୍ଟମ୍ ନାହିଁ। କିନ୍ତୁ ମୋ ହାୟାବୁସାରେ ଆମର ନର୍ମାଲ ABS ଅଛି, ABS କାମ କରିବ, ବଟ୍ ବ୍ରେକ୍ ମାରିଲେ ଯେଉଁ ଘଷି ହେଇକି ରହେ ଚିକ୍ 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 ଯେଉଁ ସାଉଣ୍ଡଟା ହୁଏ, ସେଇଟା ମୋର ହେଉଛି, ଏ ଗାଡ଼ିରେ ହେଉନି। ଆଉ ଓଭରାଲି ଫିଟ୍ ଆଣ୍ଡ ଫିନିଶ୍ ସହିତ ଗାଡ଼ିର ରାଇଡ଼ିଂ କ୍ୱାଲିଟି, ବ୍ରେକିଂ, ସାଉଣ୍ଡ ସବୁଥିରେ ବହୁତ ହି ରିଫାଇଣ୍ଡ ଅଛି। ଆଉ ଯେଉଁମାନେ ବହୁତ ସାରା ଭାଇମାନେ ଅଛନ୍ତି କହୁଛନ୍ତି କି ନୂଆ ହାୟାବୁସା ଆଉ ପୁରୁଣା ହାୟାବୁସା ମାନେ ଏତେ କିଛି ଖାସ୍ ଲାଗୁନି, ଭାଇ ଲିଟରାଲି କହୁଛି, ରିଏଲରେ ଥରେ ଆଖିରେ ଦେଖ, ତାପରେ ତମେମାନେ ଜାଣିପାରିବ। ଏବେ ବି ମୋ ପଛରେ ତମେମାନେ ଦେଖୁଥିବ କେତିକି ଛୁଆ ଆମର ଗଦା ହେଇକି ଦେଖୁଛନ୍ତି। ଭଲ ଲାଗୁଛି ନା ନାଇଁ ଗାଡ଼ିଟା ଭାଇ? ବାସ୍ ବାସ୍, ଦେଖୁଛ ତ, ହାୟାବୁସା ହେଉଛି ହାୟାବୁସା। ତେଣିକି ତମେ ZX 10R ଧର, S1000 RR ଧର, ସେ ପାନିଗାଲେ ଧର, ସେ ତମେ କ'ଣ ଏପ୍ରିଲିଆର କ'ଣ RS V4 ଧର, ଭାଇ ହାୟାବୁସାର ଲେବୁଲକୁ କଦାପି କେହି ଆସିପାରିବେନି ନା ଆସିଛନ୍ତି। ବଟ୍ ଭାଇ ଗୋଟେ ହେଉଛି କ'ଣ କୁହାଯାଏନି ଯେଉଁ ସୁଇଟ୍, ଯେଉଁ କୁହନ୍ତିନି ସୁଇଟ୍ ଗାଡ଼ି, ସେଇଟା ହେଉଛି ଆମର ହାୟାବୁସା। ଓଜନ ଅଧିକ ଅଛି, ସାଇଜ୍ରେ ବି ବଡ଼ ଅଛି, ପାୱାର ତ ଆମର 2017 ମଡ଼େଲ ହାୟାବୁସାଠୁ କମ୍ ଅଛି ଏଇ ମଡ଼େଲ ହାୟାବୁସାର। ବଟ୍ ଯେଉଁ ଯାହା ମୁଁ ଅନଲାଇନ୍ ଅଲଗା ରିଭ୍ୟୁଅର୍ସ ମାନଙ୍କଠୁ ଶୁଣିଛି, ଲୋ ଏଣ୍ଡ ଆଉ ମିଡ୍ ଏଣ୍ଡ ଟର୍କଟା ଏ ଗାଡ଼ିର ତା ଅପେକ୍ଷା ଭଲ ଅଛି। ଆଉ ଆକ୍ଚୁଆଲି ଭଲ ଥିବ, ଯେହେତୁ ଏତେ ସାରା ଇଲେକ୍ଟ୍ରୋନିକ୍ସ ପ୍ୟାକେଜ୍ ଏଇ ଗାଡ଼ିରେ ଅଛି, ଅବଭିୟସଲି ଭଲ ଦେବାକୁ ପଡ଼ିବ। ଯାହା ହେଲେ ବି ଟାଇମ୍ ହିସାବରେ ଯଦି ଗାଡ଼ି ଅପଗ୍ରେଡ଼ ନ କରୁଛି ନିଜକୁ, ତ କଷ୍ଟମର୍ସ ମାନଙ୍କର ଆଉ ୟୁଜର୍ସ ମାନଙ୍କର ମନ ଛାଡ଼ିଯିବ। ଆଉ ଆକ୍ଚୁଆଲିରେ ବି ହାୟାବୁସାର ଲେଗାସିକୁ ଯଦି ତୁମେ ଆଗକୁ ବଢ଼ିବାର ଅଛି ନା, ଗୋଟେ ହାୟାବୁସା ୱେରେ ତୁମକୁ ଭାବିବାକୁ ପଡ଼ିବ। ମାନେ ଆମକୁ ଟପ୍ ସ୍ପିଡ଼ ଯିବାର ନାହିଁ, ଆମକୁ ସବୁଠୁ ବେଷ୍ଟ ସ୍ପିଡ଼ ଯିବାର ଅଛି।
ମାନେ ତମେ ଯେଉଁ ବି ସ୍ପିଡ୍ କ୍ୟାରି କରୁଛ, ମୋଷ୍ଟ କନଫିଡେଣ୍ଟ ହେଇକି ସ୍ପିଡ୍ କ୍ୟାରି କରିବା ଦରକାର। ଆଉ ଏଇ ଗାଡ଼ିରେ ମୁଁ ସେଇଟା ଜାଣିପାରିଲି। ଯଦି ବି ତମେ ଏକ୍ସଲେଟର ଦେଉଛ ଆଉ କିଛି ନୂଆ ନୂଆ ସୁପର ବାଇକ୍ ତମେ ୟୁଜ୍ କରିବାକୁ ଷ୍ଟାର୍ଟ କରିଛ, ତାହେଲେ ଏଇ ମଡ଼େଲ ହାୟାବୁସା ତମକୁ ବହୁତ ସପୋର୍ଟ କରିବ। ଆମର 2017 ମଡ଼େଲ ହାୟାବୁସା ସପୋର୍ଟ କରୁଥିଲା, ବଟ୍ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ୟାକେଜ୍ ଯେହେତୁ ୟା ସହିତ ଦେଇଛି, ଏଇଟା ତମକୁ ଟିକେ ଆଉ ଟିକେ ଇଜି ହେବ ଚଲେଇବାକୁ। ବଟ୍ ଭାଇ, ଗାଡ଼ି ବଡ଼ ଅଛି। ହାୟାବୁସା ହାୟାବୁସା ଭାଇ। ତ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ଆପଣମାନେ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ତା ସହିତ ଆପଣମାନେ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସାରା ଭାଇମାନେ ଆମ ହାୟାବୁସା ସବୁ ଦେଖିବା ପାଇଁ ଛିଡ଼ା ହେଇଛନ୍ତି। ଆଉ ଆମ ସହିତ ଆଜି ଭିଡ଼ିଓ ବନେଇବା ପାଇଁ ହେଲ୍ପ କରିଥିଲେ ଆହୁରି ତିନି ଜଣ ଭାଇ, କାହ୍ନା, କେପି ଆଉ ଅତୁଲ। ସେମାନେ ସେଇଠି ସବୁ ଅଲଗା ଭାଇମାନଙ୍କ ସହିତ ଅଛନ୍ତି। ଆଉ thank you again ପ୍ରତୀକ ଭାଇଙ୍କୁ, ଯିଏକି ଆମକୁ ଚାନ୍ସ ଦେଇଥିଲେ ତାଙ୍କର ଏଇ କ୍ୟୁଟ୍ ସା, ସିମ୍ପଲ୍ ସା ଆଉ ସୁଇଟ୍ ସା ସ୍ପେସସିପ୍ସକୁ ରିଭ୍ୟୁ କରିବା ପାଇଁ। ରିଭ୍ୟୁ ନୁହେଁ ତ ଗୋଟେ ନର୍ମାଲ ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ ବନେଇବା ପାଇଁ। ଯଦି ଭାଇମାନେ ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଆଜି ଫାଷ୍ଟ ଟାଇମ୍ ପାଇଁ ଆସିକି ଏଇ ଭିଡ଼ିଓଟା ଦେଖୁଛନ୍ତି, ମନେ କରି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe.
Ride hard, ride safe.
ଭାଇଙ୍କୁ ଶିଖେଇଥିଲି, ବଢ଼ିଆ ସେ କହିଛନ୍ତି। ଟାଟା। ଏଠି ଦେଖୁଛନ୍ତି ହାୟାବୁସାର ରିଆକ୍ସନ୍ ଭାଇ, ଯୁଆଡ଼େ ଯିବ ଲୋକ ବୁଲି ବୁଲି ଅନେଇବେ, ହଁ କି ନାଇଁ ଭାଇ? ହେଁ, ବାସ୍ ବାସ୍, ଠିକ୍ ଠିକ୍। ଦେଖୁଛ ତ ଭାଇ, ହାୟାବୁସା ଆସି ମାର୍କେଟରେ ଅଛି ବୋଲି ଲୋକ ପୁରା ଗହଳି ହେଇଗଲାଣି। ଆଉ ଏଇଠି ଆମର କ୍ରିଉ ମେମ୍ବର ସବୁ ପଛରେ ଅଛନ୍ତି।
ଯାହା ହଉ, ଭାଇଟା ମତେ ତ ଶୁଦ୍ଧ ଓଡ଼ିଆରେ ମତେ କହିଦେଲା।
କ'ଣ କହିଲା?
ମାନେ ଡାକିଲେ, ସେଲ୍ଫି ନେବେ ଡାକିଲେ।
ହଁ।